ଯାତ୍ରା ଦର୍ଶକ ମାଇକେଲ ସାର୍, ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣ ଦେଖିବାକୁ ସାରା ଓଡ଼ିଶାରେ ଯାତ୍ରା ଜଗତର ଷ୍ଟାର କହିଲେ ସୁରେଶ ନନାଙ୍କୁ ସିଧାସଳଖ ବାଙ୍କି ରିପୋର୍ଟର ମାଇକେଲ। ନମସ୍କାର ଭାଇ, ଆଜି ଯେଉଁ ନାଟକ ସାର୍ ଅଛି ଠିକଣା ହଜିଛି ଜଗା ଭାଇର, ସସ୍ପେନ୍ସ କ'ଣ ଅଛି ସେ ବିଷୟ ଦର୍ଶକ ଟିକେ ପଦ ଅଧେ।
ଆଜ୍ଞା ନମସ୍କାର, ମୁଁ ଯାତ୍ରା ସୁପରଷ୍ଟାର ସୁରେଶ ପଣ୍ଡା। ଆଜି ନାଟକରେ ବର୍ତ୍ତମାନ ଯେଉଁ ମୋତେ ଭେଷରେ ଦେଖୁଛନ୍ତି, ମୁଁ ବର୍ତ୍ତମାନ ଜଗା ଭାଇ ଗେଟଅପ୍ରେ ଅଛି। ଆଉ ଏଇ ଜଗା ଭାଇ ନାଟକ ହର ବାରିକଙ୍କ ରଚିତ ନିର୍ଦ୍ଦେଶିତ। ଏ ନାଟକ ଫୁଲି ସସ୍ପେନ୍ସ ଏବଂ ପାରିବାରିକ ନାଟକ। ଏ ନାଟକର ସସ୍ପେନ୍ସ, ଲକ୍ଷ୍ମୀକୁ ବଳାତ୍କାର କରାଯାଇଛି ଆଉ ସେଇ ଘଟଣାଟାର ପର୍ଦ୍ଦାଫାଶ ହେଉଛି। ଏ ନାଟକର ସସ୍ପେନ୍ସ ଶେଷ ସିନ୍ରେ ହିଁ ପର୍ଦ୍ଦାଫାଶ ହେଉଛି। ତେଣୁ ଏ ନାଟକ ଏକ ଶିକ୍ଷଣୀୟ ନାଟକ ଆଉ ସମାଜ ପାଇଁ, ଆଜିର ସମାଜ ପାଇଁ ଉଦ୍ଦିଷ୍ଟ। ତେଣୁ ଏଭଳି ଏକ କାହାଣୀ ଓଡ଼ିଶାରେ ପୁରପଲ୍ଲୀରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି। ହର ବାରିକଙ୍କର ଚିନ୍ତାଧାରା ଯାତ୍ରା ପାଇଁ ଏକ ମାଇଲ ଖୁଣ୍ଟ, ଏହା ଅସ୍ୱୀକାର କରିହେବନି। ଏ ନାଟକ ଆଗାମୀ ଦିନରେ ଆହୁରି ବହୁତ ଆଗକୁ ଯିବ, ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ସାର୍, ଦୀର୍ଘ 30 ବର୍ଷ ଆପଣ ଯାତ୍ରା ଜୀବନ କଟେଇଲେଣି, ବିଶେଷ କରି ତୁଳସୀ ଗଣରେ ଆପଣ ଦୀର୍ଘ 15-20 ବର୍ଷ କଟେଇଛନ୍ତି। ସେ ଯେଉଁ ଅନୁଭୂତି କେମିତି ଲାଗିଛି ଆପଣଙ୍କୁ, ସେ ବିଷୟ ଦର୍ଶକ ଟିକେ ପଦ ଅଧେ।
ନାଇଁ, ତୁଳସୀ ଗଣନାଟ୍ୟ ମୋ ପାଇଁ ଥିଲା ଏକ ପବିତ୍ର ଗଣନାଟ୍ୟ। ଯେଉଁଥିରେ ପ୍ରଯୋଜକ ଥିଲେ ଶିବପ୍ରସାଦ ଲେଙ୍କା, ସେ ହେଉଛନ୍ତି ମୋର ବାବା। ତାପରେ ଯେତେବେଳେ ଗୋଟେ ଅନ୍ୟ ପ୍ରଯୋଜକଙ୍କ ପାଖକୁ ଆସିଲା ସେ ପାର୍ଟି, ସେ ବି ଥିଲେ ଅତୀତରେ ମୋର ସାଙ୍ଗ ଭଳି, କିନ୍ତୁ ସେଠି ଏମିତି ବିପର୍ଯ୍ୟୟ ଘଟିଲା ଯାହାକି ମୁଁ ପର୍ଦ୍ଦା ଆଗରେ ମୁହଁ ଖୋଲିବା ଠିକ୍ ନୁହଁ। ଏମିତି ଗୋଟିଏ କଥା ଖାଲି କହିବି, ମୋ ମା ମରିଯିବା ପରେ ସେମାନେ ଯେତେବେଳେ ମୋତେ ଛୁଟି ଫୁଟି ନଦେଲେ ଶୁଦ୍ଧିକ୍ରିୟା ପାଇଁ, ତେଣୁ ବାଧ୍ୟ ହୋଇ ମୁଁ ତୁଳସୀ ଗଣନାଟ୍ୟ ଛାଡ଼ିଲି। ଆଉ ମୁଁ ଭଗବାନଙ୍କୁ ଡାକୁଛି, ମୋ ଜୀବନରେ ଏମିତି ପ୍ରଯୋଜକ ଆଉ ନ ଆସନ୍ତୁ।
ଆଜ୍ଞା, ଆପଣଙ୍କର ତୁଳସୀରେ ଗୋଟେ ନାଟକ ଥିଲା ଆଖି ତୁ କାନ୍ଦିନା, ସାରା ଦର୍ଶକ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିଲା। ସେ ଯେଉଁ ନାଟକଟି ହୃଦୟ ସ୍ପର୍ଶ ଥିଲା, ଛୋଟିଆ ଡାଇଲଗ୍ଟି ସେଇ ଦର୍ଶକ ଟିକେ ଆଉ ଥରେ ଶୁଣିବାକୁ ଚାହୁଁନ୍ତି, ଛୋଟିଆ ଡାଇଲଗ୍ ସେଇ ଆଖି ତୁ କାନ୍ଦିନା।
ଆଖି କାନ୍ଦନା ଅନନ୍ତ ଓଝାଙ୍କର, ସ୍ୱର୍ଗତ ଅନନ୍ତ ଓଝା, ସେ ଆଜି ଆମ ଗହଣରେ ନାହାନ୍ତି। ସେ ମହାନ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ତାଙ୍କରି ନାଟକ ଥିଲା ଆଖି କାନ୍ଦନା।
ଆଜ୍ଞା, ଗୋଟେ ଛୋଟିଆ ଡାଇଲଗ୍ ଦର୍ଶକକୁ।
ହଁ, ନିଶ୍ଚୟ ତ କହିବି। ରାମ ରାବଣ ଯୁଦ୍ଧ ହେଇଥିଲା, ରାମଚନ୍ଦ୍ର ବ୍ରହ୍ମଶର ମାରିଦେଲେ, ରାବଣ ତଳ ପଡ଼ିଗଲେ। ରାମଚନ୍ଦ୍ରକୁ ରାବଣ ଚାହିଁ ହସି ପଚାରିଲେ, ହେ ରାମଚନ୍ଦ୍ର, ତମେ ଯୁଦ୍ଧରେ ଜିତିଗଲ, ମୁଁ ଯୁଦ୍ଧରେ ହାରିଗଲି, ୟାର କାରଣ କ'ଣ? ରାମଚନ୍ଦ୍ର କହିଲେ, ହେ ରାବଣ, ତମେ ଅନ୍ୟାୟ ସପକ୍ଷରେ ଯୁଦ୍ଧ କରୁଥିଲ, ସେଥିପାଇଁ ହାରିଗଲ। ମୁଁ ନ୍ୟାୟ ସପକ୍ଷରେ ଯୁଦ୍ଧ କରୁଥିଲି, ସେଥିପାଇଁ ମୁଁ ଜିତିଗଲି। ରାବଣ କହିଲେ, ନା, ତମ ଜିତିବାର କାରଣ ହେଲା ତମ ଭାଇ ଲକ୍ଷ୍ମଣ ତମ ପାଖରେ ଥିଲା। ମୋ ହାରିବାର କାରଣ ହେଲା ମୋ ଭାଇ ବିଭୀଷଣ ମୋ ପାଖରେ ନଥିଲା। ଏ ଥିଲା ଆଖି କାନ୍ଦନା ନାଟକର ଗୋଟେ ଛୋଟିଆ ସଂଳାପ।
ଆଜ୍ଞା, 15-20 ବର୍ଷ ସେତେବେଳେ ଯେଉଁ ଯାତ୍ରା, ଆଜିକ ଯାତ୍ରା କ'ଣ ଫରକ ଅଛି ସେ ବିଷୟ?
ନାଇଁ, ଶୁଣନ୍ତୁ, ଯାତ୍ରା ମଡର୍ଣ୍ଣାଇଜ ହେଇଛି। ଆଉ ଏ ମଡର୍ଣ୍ଣାଇଜ ଯାତ୍ରାରେ ପ୍ରଥମ ମୁଁ ଦାବି କରିବି, ସୁରେଶ ପଣ୍ଡା ଦାବି କରିବ, ମଡର୍ଣ୍ଣାଇଜ ଯାତ୍ରା ଆଜି ଯେଉଁ ମଡର୍ଣ୍ଣାଇଜ ଯାତ୍ରାରେ ମୁଖ୍ୟତଃ ମୋର ଭୂମିକା ଅଧିକ ରହିଛି। କାରଣ ଓଁ ଶ୍ରୀଠୁ ଆରମ୍ଭ କରି ତୁଳସୀ ଗଣନାଟ୍ୟ ପର୍ଯ୍ୟନ୍ତ ଏବଂ ଶୂନ୍ୟ ମହଲ ପର୍ଯ୍ୟନ୍ତ ଭଲ ଭଲ ପ୍ରଡକ୍ସନ୍ ଓଡ଼ିଶାକୁ ଦେଇ ଯାତ୍ରାର ଆଖି ଆମେ ଖୋଲିଥିବା, ସେଥିପାଇଁ ମୁଁ ଦାବି କରିବି ଏଥିରେ ମୋର ଅନେକ ଭୂମିକା ରହିଛି। ଆଉ ଏକଥା, ଆଉ ଗୋଟାଏ କଥା ଦାବି କରିବି ଯେ ଆଜି ପର୍ଯ୍ୟନ୍ତ ଯାତ୍ରା ଇଣ୍ଡଷ୍ଟ୍ରିଜରେ 33-34 ବର୍ଷ କେହି ହିରୋ କରିନି, ଯେଉଁଟାକି ଆଜି ପର୍ଯ୍ୟନ୍ତ ମୁଁ କଣ୍ଟିନ୍ୟୁ ହିରୋ କରୁଛି, ଏଇଟା ବି ମୁଁ ଦାବି କରିବି। ତେଣୁ ସୁପରଷ୍ଟାର ହିସାବରେ ଆଜିକି 20 ବର୍ଷ ହେଲା ରହିଛି, ଆଉ ଆଗାମୀ କେତେ ଦିନ ରହିବି ସେ କଥା ମୋ ଦର୍ଶକ ବନ୍ଧୁମାନେ ହିଁ କହିବେ। ତେଣୁ ଏସବୁର କାରଣ ହେଲେ ମୋ ଦର୍ଶକ ଭଗବାନ, ସେମାନଙ୍କ ଆଶୀର୍ବାଦ ପାଇଁ ଆଜି ସୁରେଶ ପଣ୍ଡା ଯାତ୍ରାରେ ରହିଛି।
ସାର୍, ଦୀର୍ଘ ଜୀବନ ଯାତ୍ରା ଜୀବନ କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ଅନେକ ହରେଇଛି, ଅନେକ ପାଇଛି। ତେଣୁ ହରେଇବା ପାଇବା ଭିତରେ କିଛି କଥା ନୁହଁ। ଇଏ ଗିଭ୍ ଆଣ୍ଡ ଟେକ୍ର ଦୁନିଆ, ଇଏ ଦବା ନେବାର ଦୁନିଆ। ତେଣୁ ଆପଣମାନେ ଦିଅନ୍ତୁ, ଆପଣମାନେ ନିଶ୍ଚୟ ପାଇବେ। ଏତିକି କହି ମୁଁ ରହୁଛି, ନମସ୍କାର।
ଜୟ ଜଗନ୍ନାଥ।